ଆଜି ଆମେ ସରଳ ସହ ସମୀକରଣର ସମାଧାନ ପାଇଁ ଆଉ ଏକ ପଦ୍ଧତି ବିଷୟରେ ଆମେ ଆଲୋଚନା କରିବା। ତାହା ହେଉଛି ବଜ୍ରଗୁଣନ ପଦ୍ଧତି, ଯେଉଁଟାକି ଆମେ ଗତ କ୍ଲାସରେ ପ୍ରତିକଳ୍ପନ ପ୍ରଣାଳୀ ବିଷୟରେ ଆମେ ଆଲୋଚନା କରିଥିଲୁ, ଅପସାରଣ ପ୍ରଣାଳୀ ବିଷୟରେ ଆଲୋଚନା କରିଥିଲୁ। ବର୍ତ୍ତମାନ ଆଜି ବଜ୍ରଗୁଣନ ପ୍ରଣାଳୀରେ କିପରି ସମାଧାନ କରିବା, ତାହା ପାଇଁ ଗୋଟେ ସୂତ୍ରଟି ତୁମକୁ ବୁଝାଉଛି। ଦେଖ ପିଲେ, ଆମର ଦୁଇ ଗୋଟି ସମୀକରଣ a1x plus b1y plus c1 equal to 0, a2x plus b2y plus c2 equal to 0, ଦୁଇ ଗୋଟି ସମୀକରଣ। ଏହି ସମୀକରଣକୁ ବଜ୍ରଗୁଣନ ପଦ୍ଧତିରେ ସମାଧାନ କରିବା ପାଇଁ ଆମକୁ କିଛି ସୂତ୍ର, ଗୋଟିଏ ସୂତ୍ରଟି ଆମକୁ ଆବଶ୍ୟକ ହୋଇଥାଏ। ସେହି ସୂତ୍ରଟି ସହଜ ଉପାୟରେ ଆମେ କିପରି ଆମେ ମନେ ରଖିବା, ତାହା ଏବେ ଜାଣିବା। ଦେଖ, ଏଠି x by y by equal to 1 by, ଯେଉଁଟାକି x ମାନେ x ର ସହଗ ପଦ, ଯେଉଁଟାକି ଆମେ x ର ସମାଧାନ ପାଇଁ ନିର୍ଣ୍ଣୟ କରିପାରିବା, y ମାନେ y ର ସମାଧାନ ନିର୍ଣ୍ଣୟ କରିପାରିବା, ଆଉ 1 ମାନେ ଧ୍ରୁବକ ପଦ ବିଷୟରେ ଆମେ ଏଠି ଲେଖିବା। ବର୍ତ୍ତମାନ ଦେଖ, x ଆସିଲା ବେଳକୁ ଯେଉଁ x ର ସହଗ ପଦକୁ ଆମେ ଛାଡ଼ିଦେବା। ଆଉ କ'ଣ ରହିଛି? ଏ b1y plus c1, b2y plus c2। ଏଇଟା ହେଉଛି ଏଇ ଚାରୋଟି ପଦକୁ ଆମେ ବଜ୍ରଗୁଣନ ମାଧ୍ୟମରେ ଆମେ ପ୍ରକାଶ କରିବା। କେମିତି? ବଜ୍ରଗୁଣନ ମାନେ କ'ଣ? କ୍ରସ୍ ମଲ୍ଟିପ୍ଲିକେସନ। ବଜ୍ରଗୁଣନ, କ୍ରସ୍ ମଲ୍ଟିପ୍ଲିକେସନ, ବୁଝିଲେ? ଦେଖିବା, ଏମିତି କ୍ରସ୍ ମଲ୍ଟିପ୍ଲିକେସନ କରିବା, b1 c2 minus c1 b2, ବୁଝିଲେ? ବର୍ତ୍ତମାନ y ଆସିଲା ବେଳକୁ y ର ସହଗ ପଦକୁ ଆମେ ଛାଡ଼ିଦେବା। କ'ଣ ରହିଛି? c1 a2 minus a1 c2। ଆଉ କ'ଣ ରହିଛି? ଧ୍ରୁବକ ପଦ, ଯୋଉଟାକି 1 ଆସିଲା ବେଳକୁ ଧ୍ରୁବକ ପଦ ଛାଡ଼ିଦେବା। ଛାଡ଼ିଦେଲେ କ'ଣ ରହିବ? ଏଇ ଚାରୋଟି ପଦକୁ ବଜ୍ରଗୁଣନ କରିବା, a1 b2 minus b1 a2, ବୁଝିଲେ? ବର୍ତ୍ତମାନ ଏଇ ତିନୋଟି ଉକ୍ତି ଗୁଡ଼ିକ ପରସ୍ପର ସମାନ। ଆମେ ସମୀକରଣ ଯାହା ଆମେ ଆଗରୁ ଆମେ ଜାଣିଛୁ, ପରସ୍ପର ସମାନ ଥିଲେ ତାକୁ ସମୀକରଣ ପରସ୍ପର ଏଗୁଡ଼ିକ ପରସ୍ପର ସମାନ ଅଛି। ବର୍ତ୍ତମାନ ଦେଖିବା, x ଏଇ ଦୁଇଟି ସମାନ କରିବା, x1 x by b1 c2 minus c1 b2 is equal to 1 by a1 b2 minus b1 a2। ବର୍ତ୍ତମାନ ଦେଖ, ଏଠି ଚାରିଟି ଗାଣିତିକ ପ୍ରକ୍ରିୟା ଆମକୁ ରହିଛି, ବିପରୀତ ପ୍ରକ୍ରିୟା ଯେଉଁଟାକି ଆମେ କହିବା। ଏଠି ହରଣଟା ସେପଟେ ଗଲେ ଗୁଣନ ହେବ। X Bai ଏହା ଏକ ଗୁଣନ କଲେ ଏଠିକି ଆସିବ, by a1 b2 minus b1 a2। ମାନେ ବଜ୍ରଗୁଣନ ମାଧ୍ୟମରେ ସମାଧାନ କରିବା ପାଇଁ x ର ସମାଧାନ ପାଇଁ ଆବଶ୍ୟକୀୟ ସୂତ୍ରଟି ଏଇଟା। ସେମ୍ ସେମିତି ଆମେ y ର ମଧ୍ୟ ସମାଧାନ ନେଇପାରିବା, ଯୋଉଟାକି ଏ ଦୁଇଟା ପରସ୍ପର ସମାନ। Y ଟା ଯଦି ଏପଟେ ରଖିବା, ଏଇଟା ଏହି ଉକ୍ତିଟି ସେପଟେ ଗଲେ ଗୁଣନ କରାଯିବ, c1 a2 minus a1 c2 by a1 b2 minus b1 a2। ଏହା ହେଉଛି y ର ସମାଧାନ। ମାନେ ବଜ୍ରଗୁଣନ ମାଧ୍ୟମରେ x ର ଆଉ y ର ସମାଧାନ କରିବା ପାଇଁ ଆବଶ୍ୟକୀୟ ସୂତ୍ରଟି। ଯଦି ମନେକର ଗୋଟେ ସମୀକରଣକୁ ବଜ୍ରଗୁଣନ ମାଧ୍ୟମରେ ସମାଧାନ କରିବା, ଯେଉଁ ସମାଧାନ ଆମେ ପାଇବା ତାହା ପ୍ରତିକଳ୍ପନ ମାଧ୍ୟମରେ ହଉ କିମ୍ବା ଅପସାରଣ ମାଧ୍ୟମରେ ହଉ କିମ୍ବା କ୍ରାମର୍ସ ରୁଲ ମାଧ୍ୟମରେ ହଉ କିମ୍ବା ଲେଖଚିତ୍ର ମାଧ୍ୟମରେ ହଉ, ଯେଉଁ ପ୍ରଣାଳୀରେ କଲେ ମଧ୍ୟ ସମାଧାନଟା ଇକ୍ୱାଲ ଆସିବ। ବୁଝିଲେ? ଗୋଟେ ସମୀକରଣ ନେବା, ଏଇ ବଜ୍ରଗୁଣନ ମାଧ୍ୟମରେ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବା। ଦୁଇଟି ସମୀକରଣ ମୁଁ ନେଇଛି, ଯେଉଁଟାକି ଅନୁଶୀଳନରେ ଥିବାଟା 3 ନମ୍ବର ପ୍ରଶ୍ନଟି, ବଜ୍ରଗୁଣନ ମାଧ୍ୟମରେ ନିମ୍ନଲିଖିତ ସହ ସମୀକରଣ ମାନଙ୍କର ସମାଧାନ କର। ପ୍ରଥମ ସମୀକରଣଟି ମୁଁ ନେଇଛି, ପ୍ରଥମ ସମସ୍ୟାଟି ଯେଉଁଟାକି x plus 2y plus 1 equal to 0। ଆଉ ଗୋଟେ ସମୀକରଣଟି, ଦ୍ୱିତୀୟ ନମ୍ବର ସମୀକରଣଟି ଯେଉଁଟା ଅଛି 2x minus 3y minus 12 equal to 0। ଏଠାରେ ଦେଖିବା, a1 b1 c1 ନେବା। A1 ମାନେ x ର ସହଗ ପଦ କିଛି ନାହିଁ, ତା ମାନେ 1। B1 ର ସହଗ ପଦ ମାନେ ଏକ୍ସ ୱାଇର ସହଗ ପଦଟି 2, ଆଉ ସି ଧ୍ରୁବକ ପଦଟା ଏଠାରେ 1 ଅଛି। ସେମିତି ଦ୍ୱିତୀୟ ନମ୍ବର ସମୀକରଣରେ ଦେଖିବା, a2 equal to 2, b2ଟା ହେଲା ୱାଇର ସହଗ ପଦଟି -3, ଆଉ c1ଟା ହେଲା -12। ବୁଝିଲେ? ଯଦି ବଜ୍ରଗୁଣନ ସମାଧାନ କରିବା, ବଜ୍ରଗୁଣନ ମାଧ୍ୟମରେ, ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା ନିମନ୍ତେ ଆମକୁ କ'ଣ ଦରକାର? X by y by 1 by ସୂତ୍ର ଆମେ ଆଗରୁ ଆମେ ସୂତ୍ର ବିଷୟରେ ଆମେ ଜାଣିଥିଲୁ। ବର୍ତ୍ତମାନ ପୁଣି ସେଇ ଧାରଣାରେ ଯଦି କରିବା, ସୂତ୍ର ମନେ ନଥିଲେ ସେଇ ଧାରଣାରେ ମଧ୍ୟ ଆମେ କରିପାରିବା। ଏକ୍ସଟା ମାନେ କ'ଣ? A1 a2 ଯାକ, ଯୋଉଟାକି ଏକ୍ସ ର ସହଗ ପଦ, ତାକୁ ଯଦି ଛାଡ଼ିଦେଲେ b1 c2 minus c1 b2। Y ର ସହଗ ପଦ ଯୋଉଟାକି ବି ର ମୂଲ୍ୟ ଗୁଡ଼ିକୁ ଛାଡ଼ିଦେଲେ କ'ଣ ରହିଛି? c1 a2 minus a1 c2। ଯଦି ଧ୍ରୁବକ ପଦ ସି ର ମୂଲ୍ୟ ଯଦି ଛାଡ଼ିଦେଲେ a1 b2 minus b1 a2। ଏଇ ଗୁଡ଼ିକର ମୂଲ୍ୟଟା ଆମେ ଏଇଠି ପ୍ରକାଶ କରିବା, ସ୍ଥାପନ କରିବା। ବି ୱାନ୍ଟା କେତେ ଅଛି? 2 ଗୁଣନ ସି ଟୁଟା -12 ମାଇନସ୍ ସି ୱାନ୍ଟା କେତେ ଅଛି? 1 ଗୁଣନ ବି ଟୁଟା ହେଲା -3। ବୁଝିଲେ? ସେମିତି ୱାଇ ର y କେତେ ଅଛି? Y ର ଦେଖ, c1 equal to 1 into a2ଟା ଦେଖ କେତେ ଅଛି? 2 ମାଇନସ୍ a1ଟା ହେଲା 1, c2ଟା ହେଲା -12। ବୁଝିଲେ? 1 ବାଇ a1ଟା କେତେ ଅଛି ଦେଖ, a1ଟା 1, b2ଟା ହେଲା -3, ମାଇନସ୍ b1ଟା କେତେ? 2 ଇଣ୍ଟୁ a2ଟା ହେଲା 2। ଦେଖ ପିଲେ, x Bai ଦେଖିବା 12 ଦୁଗୁଣେ 24, ମାଇନସ୍ 24 ମାଇନସ୍ ଏ ମାଇନସ୍ ମାଇନସ୍ ଟି ପ୍ଲସ୍ ହେଲା, 3 ଏକେ 3 ଇକ୍ୱାଲ ଟୁ y Bai 2 ଏକେ 2 minus minus plus 12 1 is 12 equal to 1 by 3 into 1 minus 3 minus 2 ଦୁନେ 4। ବର୍ତ୍ତମାନ ଦେଖ, x by ସାନ ସଂଖ୍ୟା ପ୍ଲସ୍ ଅଛି, ବଡ଼ ସଂଖ୍ୟା ମାଇନସ୍ ଅଛି, ମାନେ 3ରୁ 24 ଗଲେ ମାଇନସ୍ 21। ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ବିୟୋଗ କରାଯାଉଛି। Y by 12 ମିଶାଣ 2 କେତେ? 14। Y by minus 3 minus 4 minus 7। ବର୍ତ୍ତମାନ ଉଭୟ ତିନୋଟି ଯାକ ପରସ୍ପର ସମାନ। X by minus 21 equal to 1 by minus 7। Minus minus cancel ହେଲା। X is equal to କେତେ? 21 ଟା ଉପରକୁ ଯିବ, 21 by 7 ମାନେ କଟିଗଲେ 3। X ର ମୂଲ୍ୟଟା 3 ଆସିଲା। ସେମିତି y ଦେଖିବା, y is equal to y by 14 equal to 1 by minus 7। Y ଯଦି ରଖିଦେବା, 14 ଏକ 14 ମାଇନସ୍ 7। ବୁଝିଲେ ପିଲେ? Y ର ମୂଲ୍ୟ କେତେ ଆସିବ? 7 ଦୁଗୁଣେ 14। Y ର ମୂଲ୍ୟ ହେଲା -2। Therefore x ର ମୂଲ୍ୟଟା 3 ଆସିଲା, y ର ମୂଲ୍ୟଟା -2 ଆସିଲା। ସମାଧାନ ପାଇଲୁ, ଠିକ ନା ଭୁଲ ଦେଖିବା। X ପାଖରେ କେତେ ପକେଇବା? 3 ପ୍ଲସ୍ 2 ଇଣ୍ଟୁ y ସ୍ଥାନରେ -2, 2 2 ଯା 4, ମାଇନସ୍ 4, 3 ମାଇନସ୍ 4, 3 ମାଇନସ୍ 4 କେତେ ହେଲା? 3 ମାଇନସ୍ 4 ମାଇନସ୍ 1, ମାଇନସ୍ 1 ପ୍ଲସ୍ 1 0। ତେଣୁ ଆମେ ଏଇ ସମାଧାନଟି ଆମେ ଠିକରେ ଆମେ ଜାଣିପାରିବା। ବୁଝିଲେ ପିଲେ? ଏମିତି ତମେ ନିଜେ ନିଜେ ଚେଷ୍ଟା କର। ଆଉ ବଜ୍ରଗୁଣନ ପ୍ରଣାଳୀରେ ଆଉ କିଛି ସମୀକରଣକୁ ଆଗାମୀ କ୍ଲାସରେ ଆମେ ସମାଧାନ କରିବା। ବର୍ତ୍ତମାନ ଆଉ ଏକ ପ୍ରଣାଳୀ ବିଷୟରେ ଆମେ ଆଲୋଚନା କରିବା।
ଆମେ କ୍ରାମର୍ସ ରୁଲ୍, ଯେଉଁଟାକି ଆମେ କ୍ରାମର୍ସ ରୁଲ୍ ମଧ୍ୟ ଆମେ ବ୍ୟବହାର କରିକି ସରଳ ସହ ସମୀକରଣକୁ ଆମେ ସମାଧାନ କରିପାରିବା। ଏଠାରେ ଡିସ୍କ୍ରିମିନେଣ୍ଟକୁ ବ୍ୟବହାର କରିବା। ଡିସ୍କ୍ରିମିନେଣ୍ଟ ମାନେ ପ୍ରଭେଦକ, ବୁଝିଲେ? ଏଇଟା ଦ୍ୱିଘାତ ସମୀକରଣର ମଧ୍ୟ ପ୍ରଭେଦକ b square minus 4 ଆମେ ବ୍ୟବହାର କରୁଛେ, ସେଇଟା ପରବର୍ତ୍ତୀ ଚାପ୍ଟରରେ ଅଛି। ବର୍ତ୍ତମାନ କ୍ରାମର୍ସ ରୁଲ୍ ଆମେ କେମିତି ଆମେ ସୂତ୍ରଟି ଆମେ ନିରୂପଣ କରିବା, ତାହା କେମିତି ଆମେ ପ୍ରୟୋଗ କରିବା ତା ବିଷୟରେ ଜାଣିବା। ବର୍ତ୍ତମାନ ଆମେ କ୍ରାମର୍ସ ରୁଲ୍କୁ ଆମେ ସମାଧାନ କରିବା ପାଇଁ ଯେଉଁ ବ୍ୟବହାର କରୁଛେ, ଏଥିରେ ଆମେ ଜାଣିବା ଡେଲ୍ଟା ଏକ୍ସ। ଡେଲ୍ଟା ହେଉଛି, ଏଇଟା ହେଉଛି ଗୋଟେ ସିମ୍ବଲଟି, mathematical symbol. It is used in the linear equation. Delta x, delta x ମାନେ କ'ଣ? ଡେଲ୍ଟା ଏକ୍ସ କ'ଣ ସୂଚାଏ? ଆମେ ବଜ୍ରଗୁଣନ ଯେମିତି ଆମେ ଏକ୍ସ ରେ ଯଦି ଆମେ ବଜ୍ରଗୁଣନ ସୂତ୍ରଟା ଆମେ ନିରୂପଣ କରୁଥିଲୁ, ସେଥିରେ ଏକ୍ସ ସହଗ ପଦ କେମିତି ଆମେ ଛାଡ଼ି ଦେଇଥିଲୁ, ସେମିତି ଡେଲ୍ଟା ଏକ୍ସ ମଧ୍ୟ ଆମେ ଛାଡ଼ିବା। ଡେଲ୍ଟା ଏକ୍ସ ଥିଲେ ଆଉ କ'ଣ କ'ଣ ରହିଛି? C1 B1 C2 B2। ଏଇଟା ହେଉଛି ଡିଟରମିନେଣ୍ଟ ସିମ୍ବଲଟି, ବୁଝିଲେ? ଏଇଟା ହେଉଛି ଡିଟରମିନେଣ୍ଟ ସିମ୍ବଲଟି। ବର୍ତ୍ତମାନ ଦେଖିବା ଆଉ ଗୋଟେ ହେଲା ଡେଲ୍ଟା ୱାଇ। ଡେଲ୍ଟା ୱାଇ ହେଲା ବେଳକୁ ୱାଇର ସହଗ ପଦକୁ ଆମେ ଛାଡ଼ିଦେବା। ଆଉ କ'ଣ ରହିଛି? A1 C1 A2 C2। ସେମିତି ଧ୍ରୁବକ ପଦକୁ ଡେଲ୍ଟା, ବୁଝିଲେ? ଡେଲ୍ଟା କେମିତି ହେବ? ଡେଲ୍ଟା ଯଦି ଏମିତି ହେଲେ ଏଇ ଧ୍ରୁବକ ପଦକୁ ଛାଡ଼ିଦେବା, A1 A1 B1 A2 B2, ବୁଝିଲେ ପିଲେ? ବର୍ତ୍ତମାନ ଦେଖିବା ଏକ୍ସ ଯଦି ଆମେ ସମାଧାନ କରିବା, ତାହେଲେ ତାର ସୂତ୍ରଟା ହେଲା delta x by delta y। ସମାଧାନ ହେଲେ ଡେଲ୍ଟା ୱାଇ ବାଇ ଡେଲ୍ଟା, ବୁଝିଲେ? ବର୍ତ୍ତମାନ ଏହି ସୂତ୍ରକୁ ବ୍ୟବହାର କରି ଗୋଟେ ସମାଧାନଟି, ଗୋଟେ ସମସ୍ୟାର ସମାଧାନଟା ନିରୂପଣ କରିବା। ଆଚ୍ଛା ପିଲାମାନେ, ବର୍ତ୍ତମାନ କ୍ରାମର୍ସ ରୁଲ୍ ଜାଣିବା ପୂର୍ବରୁ ଡିଟରମିନେଣ୍ଟର ମୂଲ୍ୟଟା କିପରି ନିରୂପଣ କରିବା, ଡିଟରମିନେଣ୍ଟ ମୂଲ୍ୟଟା ନିରୂପଣ କରିବା ଜାଣିବା ପରେ ହିଁ କ୍ରାମର୍ସ ରୁଲ୍କୁ ଆମେ ସମାଧାନ କରିପାରିବା। ଡିଟରମିନେଣ୍ଟ ମାନେ କ'ଣ? ଏଇଟା ଆଗାମୀ ଉଚ୍ଚ ଶ୍ରେଣୀରେ +2 ଲେଭେଲ ଗଲେ ଡିଟରମିନେଣ୍ଟ ପୁରା ଧାରଣା ଏଠି ତୁମେ ପାଇବ। କିନ୍ତୁ ଡିଟରମିନେଣ୍ଟର ମୂଲ୍ୟ କେମିତି ନିରୂପଣ କରିବା ଦେଖ। ଏମିତି ଡିଟରମିନେଣ୍ଟ ଥାଏ, ତାକୁ ବଜ୍ରଗୁଣନ କରାଯାଏ, କ୍ରସ୍ ମଲ୍ଟିପ୍ଲିକେସନ। ମାନେ କେମିତି? 2 into 4 minus 3 into 5 determinant କେମିତି ହବ? 2 6 8 ମାଇନସ୍ 3 5 15। ତାର ମୂଲ୍ୟଟା ହେଲା, ଏଇ ଡିଟରମିନେଣ୍ଟର ମୂଲ୍ୟଟା ହେଉଛି -7। ତମ ପ୍ରଥମ ଅନୁଶୀଳନଟି ଆମର ଏଇ ସରଳ ସମୀକରଣ ଦ୍ୱିତୀୟ ଅନୁଶୀଳନରେ ଏଇ ଡିଟରମିନେଣ୍ଟର ମୂଲ୍ୟଟା କିପରି ନିରୂପଣ କରିବା ତା ପ୍ରତି କିଛି ସମାଧାନ ମଧ୍ୟ ଅଛି, ସେଗୁଡ଼ିକ ତମେ ନିଜେ କର। ତାପରେ ଦେଖ ଏବେ କ୍ରାମର୍ସ ରୁଲକୁ କେମିତି ଆମେ ସମାଧାନ କରିବା। ଏଠାରେ ଦୁଇଟି ସମୀକରଣ ଦିଆଯାଇଛି, ଦୁଇଟି ସରଳ ସମୀକରଣ, ସେଗୁଡ଼ିକର କ୍ରାମର୍ସ ରୁଲର କିପରି ସମାଧାନ କରିବା ତାହା ବିଷୟରେ ଜାଣିବା। ବର୍ତ୍ତମାନ ଏଠାରେ ଦେଖ, 2x plus 3y equal to 5 ଏଟା ହେଉଛି equation 1 and 3x plus 5 3x plus y equal to 4 ଏଟା ହେଉଛି ସେକେଣ୍ଡ ଇକ୍ୱେସନଟି, ଦ୍ୱିତୀୟ ନମ୍ବର ଇକ୍ୱେସନ। ଯଦି କ୍ରାମର୍ସ ରୁଲ ଅନୁସାରେ ସମାଧାନ ପାଇଁ କ'ଣ ଦରକାର ଦେଖିବା। ପ୍ରଥମ ହେଲା ଡେଲ୍ଟା ଏକ୍ସ ଟି। ଡେଲ୍ଟା ଏକ୍ସ କଥା ମୁଁ କହିଥିଲି, ଏକ୍ସ ର ସହଗ ପଦକୁ ଆମେ ଛାଡ଼ିଦେବା। କ'ଣ କ'ଣ ରହିଛି? 5 3 4 1, ୱାଇ ର ସହଗ ପଦ 1। ସେମିତି ଡେଲ୍ଟା ୱାଇ, ଡେଲ୍ଟା ୱାଇ କଥା ଆସିଲେ ୱାଇ ର ସହଗ ପଦ କି ଛାଡ଼ିଦେବା, ଏକ୍ସ ର ସହଗ ପଦ କେତେ ଅଛି? 2 2 5 3 4। ସେମିତି ଡେଲ୍ଟା କେତେ ହବ? ଯୋଉ ଧ୍ରୁବକ ପଦକୁ ଛାଡ଼ିଦେବା, 2 3 3, ୱାଇ ର ସହଗ ପଦ 1।
ବୁଝିଲେ? ଏଠାରେ ଆର ମୂଲ୍ୟ ମଧ୍ୟ ଆମେ ଡିଟରମିନେଣ୍ଟ ଅନୁସାରେ ତାର ମୂଲ୍ୟଟି ବାହାର କରିଦେବା। 5 into 1 minus 3 into 4 କେତେ ହବ? 5 ଏକ 5 ମାଇନସ୍ 3 6 12। କେତେ ଆସିଲା? ମାଇନସ୍ 7। ଏଠାରେ ମଧ୍ୟ ଡେଲ୍ଟା ୱାଇରେ ଦେଖିବା, 2 into 4 minus 5 into 3 କେତେ ହେଲା? 2 6 8 ମାଇନସ୍ 5 ତିରିକି 15। ଏଇଟା କେତେ ଆସିଲା? ମାଇନସ୍ 7 ନାଇଁ? ଆଉ ଏଠାରେ ଦେଖ, 2 into 1 minus 3 into 3, 2 1 2 minus 3 ତିରିକି 9, 2ରୁ 9 ଗଲେ ମାଇନସ୍ 7। ବୁଝିଲେ? ବର୍ତ୍ତମାନ ଦେଖିବା x, that's implies x କେତେ ଆସିବ? ଡେଲ୍ଟା x Bai delta. ବୁଝିଲେ? X ର ମୂଲ୍ୟଟା delta x by delta. Delta x କେତେ ଆସିଛି ଆମକୁ? ମାଇନସ୍ 7। ମାଇନସ୍ 7 ବାଇ ଡେଲ୍ଟା କେତେ ଆସିଛି? ମାଇନସ୍ 7। ମାନେ ଉଭୟ ଦୁଇଟି କଟିଗଲେ 1, x ର ମୂଲ୍ୟଟା 1 ଆସିଲା। ବୁଝିଲେ? ପୁଣି ଓ y ର ମୂଲ୍ୟ ଦେଖିବା। Y ର କଣ? ଡେଲ୍ଟା y Bai delta କେତେ ଆସିବ? ଡେଲ୍ଟା y ଟି ଆସିଛି ଆମକୁ ମାଇନସ୍ 7 ଆଉ ଡେଲ୍ଟାଟା ଆସିଛି ମାଇନସ୍ 7। ଉଭୟ ଦୁଇଟି କଟିଗଲେ 1 ରହିଲା। Therefore x ର ମୂଲ୍ୟ 1 ଆଉ y ର ମୂଲ୍ୟ 1। ବୁଝିଲେ ପିଲେ? ଆମର ସମାଧାନ ପାଇଲୁ। ଦେଖିବା ଏଟା ଠିକ ନା ଭୁଲ। X ର ମୂଲ୍ୟଟା 1 ଏଠାରେ ସ୍ଥାପନ କରିବା, 2 1 2। ସେମିତି y ର ମୂଲ୍ୟଟା ଏଠାରେ ସ୍ଥାପନ କରିବା, 3 1 3, 2 ମିଶାଣ 3 5। ଏଠି ଯଦି ଦେଖିବା, 3 1 3, ଆଉ ଏଠି y ର ମୂଲ୍ୟଟା 1 ଅଛି, 1, 3 ମିଶାଣ 1 4। So the solution is correct. ବୁଝିଲେ? ଆଗାମୀ କ୍ଲାସରେ ଆଉ ଏମିତି କେତେ ସମସ୍ୟାକୁ ଆଉ ସମାଧାନ କରିବା। Thank you.